ନମସ୍କାର, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କର ସକାଳ ଶୁଭ ହଉ। ଆଉ ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ଭିଡ଼ିଓରେ welcome. ଆଜିର ଭିଡ଼ିଓଟା ବି ଆପଣମାନେ ଦେଖିବେ। ମୁଁ ଗୁଣପୁରରେ ଅଛି। ଆଜି ହେଲା 2 ଦିନ ଆଉ ଆଜି ଅଛି ସୋମବାର। ଆଜି ଏ ନାନୀଙ୍କ ଘରୁ ଭୋଗ ଲାଗିବ ଠାକୁର ପାଖରେ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଏବେଠୁ। ମୁଁ ଏଠି ରେଡ଼ି ହେଇକି ବସେଇଛି, ମାନେ ଏଠି ମୁଁ ରେଡ଼ି ହେଇକି ମୁଁ ଜଗିଛି ଆଉ ରୋଷେଇ କାମ ଷ୍ଟାର୍ଟ ହେବ। ଏପର୍ଯ୍ୟନ୍ତ କିଛି ହେଇନି। ପାଣି ଅଣା ହେଇସାରିଲା, ଘର ଦ୍ୱାର ସବୁ ପୋଛା ହେଇସାରିଲା। ଷ୍ଟାର୍ଟ ହେଲା ବେଳକୁ ମୁଁ ପୁଣି ଥରେ ଭିଡ଼ିଓ ବନେଇବି। ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ।
ଏଇଠି ମାଉସୀ ନଡ଼ିଆ କରୁଛନ୍ତି ପିଠା ପାଇଁ।
ତ ଠାକୁର ପାଇଁ ଆମେ ରେଡ଼ି କରିଦେଲୁ। ଭୋଗ ଲଗାଇବା ପାଇଁ ସବୁ ରୋଷେଇବାସ ଆରମ୍ଭ ହେଇଗଲାଣି। ଆଜି କେତେ ଜଣ ଛୁଇଁବେ, କେତେ ଜଣ ଛୁଇଁବେନି, ସେଥିପାଇଁ ମୁଁ ଏଠି ଭାଗ ନେଇଯାଇଛି ଯେ ମୁଁ ବି ଟିକେ ଠାକୁରର ଆଶୀର୍ବାଦ ମିଳୁ ବୋଲି ମୁଁ ସବୁ ଆଗମାନଙ୍କୁ ହେଲ୍ପ କରୁଛି। ଆଉ ମାଉସୀ ନଡ଼ିଆ କରୁଛନ୍ତି, ମା ଯାଇଛନ୍ତି ସିଆଡ଼େ। ତ ପରେ ମୁଁ ଆଉ ଥରେ ଆପଣମାନଙ୍କ ସହିତ ଭେଟ ହେବି। ସବୁ ରୋଷେଇ ହେଇଗଲା, ଗୋଟେ ପିଠା ବସିଛି। ପିଠା ସରି ସାରିଲା ପରେ ଆମେ ଭୋଗ ନେବୁ ଭଗବାନଙ୍କ ଠାରେ। ଆଉ ଖାଲି ଅନ୍ନ ଭୋଗ ନିଆହବ। ଅନ୍ନ ଭୋଗ ତିଆରି ଚାଲିଛି। ଗୋଟେ ପିଠା ଅଛି, ପିଠା ହେଇଗଲା ପରେ ଆମେ ସେଇଠିକୁ ନେବୁ, ସେଇଠି ଆପଣମାନେ ଦେଖିବେ।
ଆମର କି ଶାଢ଼ୀ, ସେ ଶାଢ଼ୀ ଯାକ ଭଲ ନାହିଁ ଶାଢ଼ୀ।
ସବୁ ସରିଗଲା। ବର୍ତ୍ତମାନ ଏବେ ଆମେ ଧରିକି ଯିବୁ। ସବୁ ମାନେ ଭୋଗ ଥାଳିକୁ ଲାଗୁଛି ସିନ୍ଦୁର, ହଳଦୀ ମା ଲଗାଉଛନ୍ତି। ଲଗେଇ ସାରିଲା ପରେ ଆମେ ଏବେ ମନ୍ଦିର ଯିବୁ, ଭୋଗ ବାଡ଼ିକି ଆସିବୁ।
ହଉ, ଦେଇଦେଲୁ ନାହିଁ ଫୁଲ କୁଣ୍ଡ।
ହୁଳହୁଳି ଘଣ୍ଟ ବାଇଦରେ ଆସିକି ପହଞ୍ଚିଗଲୁ ଆମେ ଠାକୁରାଣୀଙ୍କ ପାଖରେ। ଏଇଠି 9ଟା ହାଣ୍ଡିକୁ 9ଟା ପିଲାକୁ ଦିଅନ୍ତି ପୂଜାରୀ ସାଙ୍ଗରେ, ଯେଉଁଟାକି ଏଇଟା ସାହି ସାହି ବୁଲେଇବେ। ଏଇଟାକୁ ଘଣ୍ଟ ପର୍ବ କୁହାଯାଏ। ଏଇଠି ଆମେ ଭୋଗ ଲଗାଇବା ପାଇଁ ଆସିଥିଲୁ। 9ଟା ପତ୍ର ଏଇଠି ପଡ଼ିବ। ଯାହା ସବୁ ନେଇଥିଲୁ ସେଇଠି ବଢ଼ାଯିବ। 9ଟା ପତ୍ରରେ ସବୁ କିଛି ବାଢ଼ିକି ଭୋଗ ଲଗାଯିବ। ଏଇଠି ଆମେ ଦେଲା ଦିନ ହିଁ ବହୁତ ଜଣ ଭୋଗ ବି ଲଗେଇଥିଲେ, ଆପଣମାନେ ତ ଦେଖିପାରୁଥିବେ।
ମ୍ୟାଡ଼ାମ, ମ୍ୟାଡ଼ାମ, ହଁ।
ଠାକୁର ପାଖେ ସବୁ ଭୋଗ ଲଗେଇ ସାରିଲୁ ଆଉ ଭଗବାନ ଦୟାରୁ ସବୁ ଠିକ୍ ହେଇଗଲା, ସବୁ ଭଲ ହେଇଗଲା। ବର୍ତ୍ତମାନ ଟିକେ ବସିଛୁ ଠାକୁର ପାଖରେ, ତାପରେ ଆମେ ଘରକୁ ଯିବୁ। ଆଉ ସେଇଠି ପୁରା ଲାଷ୍ଟ ଫିନିସିଂଟା ଆପଣମାନଙ୍କୁ ଦେଖେଇବି। ବହୁତ ଖୁସି ଲାଗିଲା, ବହୁତ ଦିନର ଆଶା ପୂରଣ ହେଲା। ବହୁତ ମାନେ ବହୁତ ଖୁସି ମୁଁ।
ଏଇଟା ଆମେ ଉପର ଫ୍ଲୋରରୁ ତଳକୁ ଆସିଥିଲୁ, ଯେଉଁଟାକି ଏଇଟା ବି ଗୋଟେ ଡେଞ୍ଜରିୟସ୍ ରାସ୍ତା। ଏତିକି ପିଠା ତକ ରହିଯାଇଥିଲା, ଯେଉଁଟା ଜନ୍ତୁଣି ରହିଯାଇଥିଲା। ମାଉସୀ ଆଉ ନାନୀ ଦୁଇ ଜଣ ମିଶିକି ତାକୁ ଜନ୍ତୁଣି ଗଢ଼ିଦେଲେ। ଗଢ଼ିଦେଲା ପରେ ମୁଁ ଯାଇକି ଛାଣି ଦେଇଥିଲି। ଏଇଠି ଶାଶୁ ବୋହୂ କ'ଣ ମିଟିଂ କରୁଥିଲେ କିଛି ଜଣାପଡ଼ୁନଥିଲା। ବାକି ତକ ପିଠା ଯେତେ ଥିଲା ମୁଁ ଯାଇକି ସବୁ ତେଲାଣି ମାନେ ଛାଣି ଦେଇଥିଲି।
ସବୁ ପିଠା ଗୁଡ଼ାକ ରେଡ଼ି କରିଦେଇଥିଲା। ଆଉ ଏଇଠି ଯାଇକି ଦେଖିଲା ବେଳକୁ ହୋଟେଲରେ ବି ସେତିକି ବାସନ ପଡ଼ିନଥିବ, ସେତେ ବାସନ ସବୁ ଗଦା ହେଇଥିଲା। ଏସବୁ କିଏ ମାଜିବ ବୋଲି ଆମ ଦୁଇ ଜଣଙ୍କ ଭିତରେ ମାନେ ଭାବି ଚିନ୍ତିକି ଆମେ ବସିଥିଲୁ ସେଠି, କିଏ ସେ ଯାକ ସବୁ ସଫା କରିବ ବୋଲି।
ସବୁ ଖା ପିଆ ସବୁ ସରିସାରିଲା, ଲଞ୍ଚ ବି ସରିସାରିଲା, ଠାକୁରକୁ ଲାଗିଗଲା ଭୋଗ, ବହୁତ ଶାନ୍ତି ଲାଗିଲା। ତେବେ ବର୍ତ୍ତମାନ ମୁଁ ଯିବି ଉପରକୁ। ଏ ତଳେ ଏଇଠି କାମ ଚାଲିଥିଲା, ସବୁ ଚାଲିଥିଲା। ଗୋଟେ ପିଠା ଟିକେ ରହିଯାଇଥିଲା, ଯେଉଁଟାକି ପିଠା ଛାଣି ଦେଉଛି ମୁଁ। ଛାଣି ସାରିଲା ପରେ ମୁଁ ଉପରକୁ ଯିବି, ଟିକେ ମାନେ ଫ୍ରେଶ୍ ହେଇଯିବି। ଆଉ ଥରେ ସନ୍ଧ୍ୟାରେ ଘଟ ମହାପୁରୁ ଯେଉଁଟା ଆଣିଛନ୍ତି, ଘଣ୍ଟ ମହାପୁରୁ, ସେଇଟାକୁ ମୁଁ ଧରିବି। ଆଉ ମୋର ଗୋଟେ ଆଶା ଗୋଟେ ଥିଲା ଯେ ଧରିବି ବୋଲି, ସେଇଟା ଆଜି ପୂର୍ଣ୍ଣ ହେଉଛି, ଯେଉଁଟାକି ଭଗବାନ ଦୟାରୁ ଆଜି ସେଇଟା ପୂର୍ଣ୍ଣ ହେଇଯାଉଛି। ମୁଁ ସେଇଟା ପାଇଁ ବହୁତ ଖୁସି। ଆଉ ଥରେ ମୋ ସହିତ ଯୋଡ଼ିକି ରହିଥାନ୍ତୁ, ଆପଣମାନେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଏବେ ଆମେ ରେଡ଼ି ହେଇଯାଇଛୁ ଘଟ ହାଣ୍ଡି ଧରିବା ପାଇଁ। ସନ୍ଧ୍ୟା ଟାଇମ୍ରେ ନିଆଯାଏ ସେଇଟା। ଆଉ ତ ଚାଲନ୍ତୁ, ହାଣ୍ଡି ଧରିବା ପାଇଁ ମୁଁ ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ଧରିକି ଆସିଥିଲି। ଏଇଟା ମୋର ଅମାବାସ୍ୟା ଭାରରେ ଆସିଥିଲା। ଆପଣମାନଙ୍କୁ ଦେଖେଇବି କହିଥିଲି, ମୋତେ ଟାଇମ୍ ହେଲାନି, ମୁଁ ଦେଖେଇ ପାରିଲିନି। ଆଜି ଦେଖେଇ ଦେଉଛି। ଆର ବ୍ଲାଉଜ୍ ବି ନାହିଁ, ମୁଁ ଆକୁ ମ୍ୟାଚିଂ କରି ଗୋଟେ ବ୍ଲାଉଜ୍ ଆଣିଛି, ଯେଉଁଟାକି ଆର ସହିତ ଟିକେ ଟିକେ ମ୍ୟାଚ୍ ହେଉଛି। ଆଉ ଏଇଟା ଅମାବାସ୍ୟା ଭାରରେ ମୋ ଭାଇ ଭାଉଜ ଦେଇଥିଲେ। ଆଉ ବାକି ତ ଆପଣ ଦେଖିଥିବେ। ତ ଚାଲନ୍ତୁ, ଏବେ ମୁଁ ଘଟ ହାଣ୍ଡି ଧରିବା ପାଇଁ ଯାଉଛି। ତଳେ ଭେଟ ହେବା ଆପଣମାନଙ୍କ ସହିତ ଆଉ ଘଟ ହାଣ୍ଡି ଭଗବାନଙ୍କ ସହିତ।
ସନ୍ଧ୍ୟା ଟାଇମ୍ରେ ଠାକୁର ବୁଲିବେ ବୋଲି ମାଉସୀ ସେଇଠି କୁମ୍ଭ ବସେଇଥିଲେ ଆଉ ଧୂପ ବି ଲଗାଉଥିଲେ। ସମାନ ଟାଇମ୍ରେ ଆସିକି ପହଞ୍ଚି ଯାଇଥିଲେ ଠାକୁରାଣୀ।